ଏବେ ସବୁ ଏୟାରଟେଲ୍ ୟୁଜର ମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିକି କହିଥିଲି ଯେ ଏୟାରଟେଲ୍ ଏବେ ତାର ଯେଉଁ ପ୍ଲାନ୍ ଅଛି, ସେଥିରେ ଗୋଟେ ବହୁତ ହି ବଡ଼ ଚେଞ୍ଜ କରିଛି। ମାନେ ଯଦି ଆପଣ ଏବେ ଏୟାରଟେଲ୍ରେ ପର୍ ଡେ 1 ଜିବିର ଡାଟା କିମ୍ବା ପର୍ ଡେ 1.5 ଜିବିର ଡାଟା କିମ୍ବା ପର୍ ଡେ 2 ଜିବିର ଡାଟା, ଯେତେ ଜିବିର ଡାଟା ପର୍ ଡେ ଆପଣ ରିଚାର୍ଜ କରିକି ରଖିଥାନ୍ତୁ, ଯେଉଁ ପ୍ଲାନ୍ଟି ବି ରିଚାର୍ଜ କରି ରଖିଥାନ୍ତୁ, କିନ୍ତୁ ଆପଣଙ୍କ ଯେଉଁ ପର୍ ଡେ ଲିମିଟେସନ୍ ଅଛି, ପର୍ ଡେ 1 ଜିବି କି ପର୍ ଡେ 2 ଜିବି, ସେ ଆପଣଙ୍କ ପର୍ ଡେ ଲିମିଟେସନ୍ର ଡାଟା ଯଦି ସରିଯାଉଛି ଆଉ ଯଦି ତାପରେ ବି ଆପଣ ଡାଟା ଅନ୍ କରିକି ରଖୁଛନ୍ତି କିମ୍ବା ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି 1 MB ପାଇଁ 50 ପଇସା ଚାର୍ଜ ଦେବାକୁ ପଡ଼ୁଥିଲା। ଏୟାରଟେଲ୍ ତା ପ୍ଲାନ୍ରେ ଗୋଟେ ଅପଡେଟ୍ କରିଥିଲା, କିନ୍ତୁ ଏବେ ସେ ଅପଡେଟ୍ରେ ଗୋଟେ ବହୁତ ହି ବଡ଼ ପରିବର୍ତ୍ତନ କରିଛି। ତ କ'ଣ ରହିଛି ପରିବର୍ତ୍ତନ, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏ ଭିଡ଼ିଓଟି ଆପଣ ଯେତେ ପାରିବେ ସେତେ ସେୟାର କରିକି ମଧ୍ୟ ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇ ଦେବେ। ତ ଏଇ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ଏ ଜିନିଷ ଉପରେ ଭିଡ଼ିଓ କରିଥିଲି। ତା ସହିତ ବହୁତ ସାରା ୟୁଟ୍ୟୁବର ମାନେ ଆ ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ କରିଥିଲେ। ପ୍ଲସ୍ ଟ୍ୱିଟରରେ ମଧ୍ୟ ଏୟାରଟେଲ୍ ପାଖକୁ ବହୁତ ସାରା ଟ୍ୱିଟ୍ ଯାଇଛି, ଏଭଳି ତ କୌଣସି ସିମ୍ କମ୍ପାନୀ କରୁନାହାନ୍ତି, ହେଲେ ଏୟାରଟେଲ୍ରେ ଏମିତି କ'ଣ ପାଇଁ ଅଛି? ଡାଟା ଲିମିଟେସନ୍ ପ୍ୟାକ୍ ଯେତେବେଳେ ସରିଗଲା ପରେ ଆମେ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ଆମ ଫୋନ୍ରୁ ବାଲାନ୍ସ କ'ଣ ପାଇଁ କଟୁଛି? ଯେତେବେଳେ ଏଇଭଳି ବହୁତ ସାରା ଟ୍ୱିଟ୍ ଆଉ ବହୁତ ସାରା କମ୍ପ୍ଲେନ୍ ଏୟାରଟେଲ୍ ପାଖରେ ଯାଇ ପହଞ୍ଚିଲା, ତ ଏବେ ଏୟାରଟେଲ୍ କ'ଣ କରିଛି? ଏଇଭଳି ଭାବେ ଯେଉଁ ଚାର୍ଜେସଟା ଥିଲା, ସେ ଚାର୍ଜେସଟା ଏବେ ଉଠେଇ ଦେଇଛି। ଯଦି ଆପଣ କୌଣସି ବି ଅନଲିମିଟେଡ୍ ପ୍ୟାକ୍ ରିଚାର୍ଜ କରିଛନ୍ତି ଆଉ ଆପଣଙ୍କ ପର୍ ଡେ 1.5 GB data କିମ୍ବା ପର୍ ଡେ ଯେତେ ଜିବିର ବି ଡାଟା ହେଉ, ସେ ସରିଗଲା ପରେ ବି ଯଦି ଆପଣ ଏବେ ଇଣ୍ଟରନେଟ୍ ୟୁଜ୍ କରିବେ, ତାହେଲେ ଆପଣଙ୍କ ଇଣ୍ଟରନେଟ୍ର ସ୍ପିଡ୍ 46 କିମ୍ବା 64 kbps ସ୍ପିଡ଼ରେ ଚାଲିବ, ଯେମିତି ଆଗରୁ ଥିଲା। ଆପଣଙ୍କର ଆଉ ଏୟାରଟେଲ୍ ସିମ୍ରେ ଯେଉଁ ବାଲାନ୍ସ ଅଛି, ଟକ୍ ଟାଇମ୍ ବାଲାନ୍ସ, ତାହା କଟିବ ନାହିଁ। କିନ୍ତୁ ସବୁ ଜିନିଷରେ ଏଇଟା ଲାଗୁ ହୋଇନି। ଏୟାରଟେଲ୍ର ଯେଉଁ ଆଡ଼ନ୍ ପ୍ୟାକ୍ ଅଛି, ଯେଉଁଥିରେ କେବଳ ଆପଣ ଇଣ୍ଟରନେଟ୍ ପାଆନ୍ତି, ଯଦି ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ, ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇ ଦେଉଛି, ଏଠି ମଧ୍ୟ ଶୋ କରୁଛି ଚାର୍ଜେସ୍ ଲାଗୁଛି ବୋଲି। ଯଦି ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ କୌଣସି ବି ଅନଲିମିଟେଡ୍ ପ୍ୟାକ୍ ରିଚାର୍ଜ କରିନାହାନ୍ତି, କେବଳ ଆଡ଼ନ୍ ପ୍ୟାକ୍, ମାନେ କେବଳ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ପ୍ୟାକ୍ଟି ରିଚାର୍ଜ କରିଛନ୍ତି, ଆଉ ଯଦି ଆପଣ ଯେଉଁ ପ୍ୟାକ୍ ରିଚାର୍ଜ କରିଥିଲେ, ଆପଣଙ୍କୁ 10 ଜିବିର ପ୍ୟାକ୍ କିମ୍ବା 12 ଜିବିର ପ୍ୟାକ୍ ରିଚାର୍ଜ କରିଛନ୍ତି, ମନେକର ସେ ଜିବିଟା ସରିଗଲା, ମାନେ ସେତିକି ଜିବି ଆପଣଙ୍କ ସରିଗଲା, ତାପରେ ତ ଆପଣ କୌଣସି ଅନଲିମିଟେଡ୍ ପ୍ୟାକ୍ ରିଚାର୍ଜ କରିକି ରଖିନାହାନ୍ତି, ତ ସେ ପ୍ୟାକ୍ର ଯେତିକି MB ଥିଲା, ଯେତିକି ଜିବି ଥିଲା, ସରିଗଲା ପରେ ଯଦି ଆପଣ ଇଣ୍ଟରନେଟ୍ ୟୁଜ୍ କରିବେ, ତାହେଲେ ଆପଣଙ୍କ ଯେଉଁ ଟକ୍ ଟାଇମ୍ ବାଲାନ୍ସ ଥିବ ତାହା ହିଁ କଟିବ। କିନ୍ତୁ ଯଦି ଆପଣ କୌଣସି ଅନଲିମିଟେଡ୍ ପ୍ୟାକ୍ ରିଚାର୍ଜ କରିକି ରଖିଥିବେ, ସେଥିରେ ଆପଣ ଯେଉଁ ପର୍ ଡେ 1.5 GB, 2 GB ଏଇଭଳିଆ ଯେଉଁ ପର୍ ଡେ ମିଳୁଥିଲା, ସେଇଟା ସରିଗଲା ପରେ ଯଦି ଆପଣ ଇଣ୍ଟରନେଟ୍ ୟୁଜ୍ କରିବେ, ତାହେଲେ ଆପଣଙ୍କ ଇଣ୍ଟରନେଟ୍ର ସ୍ପିଡ୍ ହିଁ ସ୍ଲୋ ହୋଇଯିବ, କିନ୍ତୁ ଆପଣଙ୍କ ମେନ୍ ବାଲାନ୍ସରେ ଯେଉଁ ବାଲାନ୍ସ ଥିବ ତାହା ଆଉ କଟିବ ନାହିଁ।